ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଲାଇଫଷ୍ଟାଇଲ୍ ରୋଜାଲ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଭଲରେ ଅଛି କ'ଣ, ଟିକେ ମନଟା ଭଲ ଲାଗୁନଥିଲା, ସେଇଥିପାଇଁ ଆଜି ମୁଁ ସକାଳେ ଉଠି ବ୍ଲଗ୍ ଆରମ୍ଭ କରିଛି। କାହିଁକିନା ମୋ ମନ ଭଲ ଲାଗୁନଥିଲେ ଏବେ ମୁଁ ଯଦି ଭିଡ଼ିଓ କରୁଛି ତାହେଲେ ମୋତେ ଟିକେ ଭଲ ଲାଗୁଛି।
କାଲି ରାତିରେ ମୋର
ସବୁ କାମ ସାରି ଦେଇଥିଲି, ମାନେ ବାସନ ମଜା ଆଉ ପୋଛାପୋଛି ସବୁ ସାରି ଦେଇଥିଲି। ସେଇଥିପାଇଁ ଆଜି ଟିକେ ଲେଟ୍ରେ ଉଠିଲି ଆଉ ଉଠିକି କେବଳ ବେଡ଼୍ଟା ଏବେ ଝାଡ଼ୁଛି। ବେଡ଼୍ ଝଡ଼ାଝଡ଼ି କରିକି ଝାଡ଼ୁ କରିକି ଯିବି ଗାଧେଇକି ଠାକୁର ପୂଜା କରିବି ଆଜି। ସେଥିପାଇଁ ମୋତେ ପୁରା ଫ୍ରି ଲାଗୁଥିଲା, ବେଶୀ କାମ ନଥିଲା। ଯେଉଁଦିନ ରାତିରେ ସବୁ କାମ ସାରି ଦେଇଥିବା ନା, ସେଇଦିନ ମାନେ ସକାଳୁ ଉଠିକି ଲାଗୁଥିବ ଯେମିତିକି ମୋର କିଛି କାମ ନାହିଁ। ଯେତେ କାମ ଥାଉ ସେମିତି କିଛି ଲାଗେନି। ସେଇଥିପାଇଁ ଏବେ ବେଡ଼୍ଟା ଝାଡ଼ୁଛି, ତାପରେ ଝଡ଼ାଝଡ଼ି କରିଦେଇକି ଯିବି ଗାଧେଇବି। ସକାଳୁ ଉଠିକି ବହୁତ ଫ୍ରେଶ୍ ବି ଫିଲ୍ ହେଉଥିଲା, କାହିଁକିନା ଆଜି ଗୋଟେ ବହୁତ ବଢ଼ିଆ ୱେଦର କରିଛି, ପୁରା ଖରା କରୁଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ବହୁତ ଲାଇଟ୍ ଫୋକସ୍ ପଡ଼ିଛି। ଆଉ ତାପରେ ଏଠି ମୋର ଗୋଟେ କ୍ଲିପ୍ ଖୋଜୁଥିଲି, କାହିଁକିନା କ୍ଲିପ୍ ଲଗେଇକି ମୁଁ ଯିବି ଗାଧୋଇବା ପାଇଁ, କିନ୍ତୁ କ୍ଲିପ୍ଟା ହିଁ ମୋର ସବୁବେଳେ ଠିକ୍ ଟାଇମ୍ରେ ହିଁ ମୁଁ ଖୋଜି ଖୋଜି ପାଇବିନି। ଯାହା ହଉ, ଫାଇନାଲି ବହୁତ ଖୋଜାଖୋଜି ପରେ ପାଇଲି। ଆଉ ମୁଁ ସବୁବେଳେ ଏମିତି ଉପରକୁ ଟାଣି ଦେଇକି ଏମିତି ଗୋଟେ ବଡ଼ ଜଟ କରିଦିଏ। ଆପଣମାନେ ଏମିତି କରନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ କରିକି କହିବେ।
ତାପରେ ଯିବି ଗାଧୋଇବା ପାଇଁ, କିନ୍ତୁ ଗାଧୋଇବା ପୂର୍ବରୁ ଯାଉ ଯାଉ ହଜବେଣ୍ଡ କହିଲେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନାଅ। ତ ମୁଁ ଭାବିଲି ଗାଧେଇକି ଆସିକି କଲାବେଳକୁ ଲେଟ୍ ହେଇଯିବ, ତାଙ୍କୁ ଜୋରେ ଭୋକ କଲାଣି। ସେଥିପାଇଁ ଭାବିଲି ଗୋଟେ ବ୍ରେକଫାଷ୍ଟ ବନେଇ ଦେଇକି ତାପରେ ଯିବି ଗାଧୋଇବା ପାଇଁ। ଏଠି ମୁଁ ପୋହା ବନାଉଥିଲି। ତାଙ୍କୁ ଯେତେବେଳେ ପଚାରିଲି ପୋହା ବନେଇବା ପାଇଁ, ସେ କହିଲେ ସେଥିରେ ଆଳୁ ପକାଇଦେବ, ପୋହାରେ ତ ଆଳୁ ପଡ଼େନି। ଆଉ ଏଇଟା ପୋହା କ'ଣ, ଚୁଡ଼ା ସନ୍ତୁଳା ଆମର ତ କୁହାଯାଏ ତ ସେଇଟା। ସେଥିପାଇଁ ମୁଁ ଆଳୁ ଏଠି କାଟୁଛି। ଆଉ ଆଳୁ କଟାକଟି କରିକି ଆପଣମାନେ ପ୍ରୋସେସ୍ ଦେଖନ୍ତୁ କେମିତି କ'ଣ ବନଉଛି ମୁଁ। ଆଜି ଦିନସାରା କେବଳ ହେଲ୍ଦି ହେଲ୍ଦି ହିଁ ଖିଆଯିବ, କାହିଁକିନା ମୋତେ ଲାଗୁଛି ମୋର ଟିକେ ୱେଟ୍ ବଢ଼ିଯାଉଛି। ସେଇଥିପାଇଁ ମୁଁ ଟିକେ ଏବେ ଖାଇବା ଟିକେ କମେଇ ଦେଇଛି ଆଉ ସବୁ କମ୍ ତେଲରେ ରୋଷେଇ କରୁଛି ଆଉ ଏବେ କମ୍ ଖାଇବା ହିଁ ଖାଉଛି, କିନ୍ତୁ ୱେଟ୍ କମିବାରେ ହିଁ ନାଁ ଗନ୍ଧ ନେଉନି, ଆଉ ମାନେ ଚାଲିଛି। ଆଉ ତ ଏଇଠି ମୁଁ ପୋହା ବନାଉଛି। ପୋହା ବନେଇବା ପାଇଁ ପ୍ରଥମେ ଚୁଡ଼ାକୁ କେବଳ 2 ମିନିଟ୍ ପାଇଁ ପାଣିରେ ଭେଦେଇଲି ଆଉ ଚିପୁଡ଼ିକି କାଢ଼ିଦେଲି, ତ ୟା ଦ୍ୱାରା ଚୁଡ଼ା ଆଉ ଲାଗିବନି। ତାପରେ ବାଦାମକୁ ଭାଜିଦେଲି ତେଲରେ। ତାପରେ ତେଲରେ କିଛି କଞ୍ଚା ଲଙ୍କା ଆଉ କିଛି ଜିରା ପକେଇଲି ଆଉ ତାପରେ ପକେଇଲି କଟା ପିଆଜ। ପିଆଜ ବହୁତ ଭଲ ଭାବରେ ଭାଜିଦେଲି ଆଉ ଭାଜି ହେଇସାରିଲା ପରେ କାଟିକି ରଖିଥିବା ଆଳୁକୁ ପକେଇଲି। ଆଳୁ ଆପଣମାନେ ସରୁ ସରୁ କରିକି ବି ପକେଇ ପାରିବେ, ମୋର ଏଠି ଟିକେ ମୋଟା ହେଇଯାଇଛି। ତାପରେ ଲୁଣ ହଳଦୀ ପକେଇକି ଆଳୁ ଭଜା ଯେମିତି କରାଯାଏ, ଆଳୁ ଭାଜି ଦେଇକି ତାପରେ ଚୁଡ଼ା ଆଉ ବାଦାମକୁ ପକେଇ ନେବା। ଆପଣମାନେ ଚାହିଁଲେ ଆଳୁକୁ ସ୍କିପ୍ କରିବେ। ପୋହା ଯଦି ବନାଉଛନ୍ତି ତାହେଲେ ଖାଲି ବନେଇବେ। ଚୁଡ଼ା ସନ୍ତୁଳା ଯଦି ବନାଉଛନ୍ତି ତାହେଲେ ଆପଣମାନଙ୍କ ପସନ୍ଦର ଭେଜିଟେବୁଲ୍ ସବୁ ସେଥିରେ ଆଡ଼୍ କରିପାରିବେ। ମୋତେ ସେମିତି ଭେଜିଟେବୁଲ୍ ବାଲା ଭଲ ଲାଗେ, କିନ୍ତୁ ହଜବେଣ୍ଡ କହିଲେ ତାଙ୍କୁ ଭେଜିଟେବୁଲ୍ ଦରକାର ନାହିଁ, କେବଳ ଆଳୁ ଦରକାର। ସେଇଥିପାଇଁ ମୁଁ ଆଳୁ ପକେଇକି ଏଠି ପୋହାଟା ବନେଇଦେଲି। ତ ଫାଇନାଲି ପୋହା ମୋର ଏଠି ପୁରା ବନିଗଲାଣି। ଆପଣମାନଙ୍କୁ ପୋହାଟା କେମିତି ଦେଖାହେଉଛି କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ତାପରେ ତ ଆପଣମାନେ ଜାଣିଥିବେ, ଘରର ସେଟଅପ୍ ଆମେ ଚେଞ୍ଜ କରିଦେଇଥିଲୁ। ସେଥିପାଇଁ ସୂର୍ଯ୍ୟକିରଣ ପଡ଼ିପାରୁନଥିଲା ମନି ପ୍ଲାଣ୍ଟ ଗଛରେ। ସେଥିପାଇଁ ଆଣି ଟିକେ ଝରକା ପାଖରେ ବସେଇଲି ଆଉ ଚାଉଳ ଧୁଆ ପାଣି ଟିକେ ଦେଲି। ମୁଗ ପାଣି ଆଉ ଚାଉଳ ଧୁଆ ପାଣି, ଏସବୁ ପାଣି ଦେଲେ ଗଛ ପାଇଁ ସେଇଟା ଭଲ। ସେଥିପାଇଁ ଏଇ ପାଣି ମୁଁ ସବୁବେଳେ ଦିଏ।
ତ ଆଜି ସକାଳେ ମୋ ମନଟା ଟିକେ ଭଲ ଲାଗୁନଥିଲା, କାହିଁକିନା ସମସ୍ତଙ୍କ ଜୀବନରେ ଏମିତି କିଛି କିଛି କଥା ଥାଏ ଯେଉଁଥିପାଇଁ କି ମନ ଦୁଃଖ ଥାଏ। ପାଠ ପଢ଼ା ତ ଗଲାଣି କୁଆଡ଼େ, ମାନେ ଟୋଟାଲି ପଢ଼ି ହେଉନି କାମ ଚକ୍କରରେ। ଆଉ ଏମିତି ୟୁଟ୍ୟୁବ୍ ଭିଡ଼ିଓ ନ କଲାବେଳକୁ ବି ଭଲ ଲାଗୁନଥିଲା। ଭିଡ଼ିଓ କଲାବେଳକୁ ଟିକେ ବିଜି ରହୁଛି, ଟିକେ ଭଲ ଲାଗୁଛି। ଆଉ ୟୁଟ୍ୟୁବ୍ କରି କରିକି ମାନେ ଏମିତି ଅଭ୍ୟାସରେ ପରିଣତ ହେଇଗଲାଣି ନା, ଭିଡ଼ିଓ ନ କଲାବେଳକୁ ଆଉ ଭଲ ଲାଗୁନି ଆଉ କାମ କରି କରିକି ପୁରା ବୋର୍ ଲାଗୁଛି। ସେଥିପାଇଁ ଆଜି ଭିଡ଼ିଓଟା ବି ଆରମ୍ଭ କରିଦେଇଛି ଆଉ ଭାବୁଛି ୟୁଟ୍ୟୁବ୍ ଭିଡ଼ିଓ ହିଁ କଣ୍ଟିନ୍ୟୁ ରହିବି, ମାନେ କଣ୍ଟିନ୍ୟୁ କରିବି, କାହିଁକିନା ୟୁଟ୍ୟୁବ୍ରେ ବି ବହୁତ ଭଲ କ୍ୟାରିୟର୍ ଅଛି। ଆଉ ୟୁଟ୍ୟୁବ୍ରେ ଆଗକୁ ବଢ଼ିବା ପାଇଁ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଦରକାର। ଆଉ ଲାଇଫ୍ରେ ବହୁତ କିଛି ଜିନିଷ ଅଛି ଯେଉଁଥିପାଇଁ କି ଆମର ମନ ଦୁଃଖ ଥାଏ। ଆଉ ତା ଭିତରୁ ଗୋଟେ ରିଜନ୍ ହେଉଛି ମୋର ଯେଉଁ ଗୋଟେ ପୂର୍ବ ଭିଡ଼ିଓ ପକେଇଥିଲି, ଆମେ ବ୍ୟାଗ୍ କିଣିବା ପାଇଁ ଯାଇଥିଲୁ, ସେ ଭିଡ଼ିଓରେ ଗୋଟେ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେ ଭିଡ଼ିଓକୁ ଡିଲିଟ୍ କରିବାକୁ ପଡ଼ିଲା। ଆଉ ଭିଡ଼ିଓ କଲାବେଳକୁ କେତେ ପରିଶ୍ରମ ସମୟ ଯାଉଛି, ଯିଏ କରିଛି ସେ ହିଁ ଜାଣିଛି। ଆଉ ଭିଡ଼ିଓ ଡିଲିଟ୍ କଲାବେଳକୁ ସେଥିପାଇଁ ମୋତେ ଟୋଟାଲି ଭଲ ଲାଗୁନି, ସେଥିପାଇଁ ବି ମନ ଟିକେ ଦୁଃଖ ଥିଲା ମୋର। ଆଉ ତାପରେ ଯେକୌଣସି କାରଣ ପାଇଁ ହଉ, ଏ ଭିଡ଼ିଓ ପାଇଁ ନୁହଁ, ଯେକୌଣସି କାରଣ ପାଇଁ ହଉ, ଯଦି ଆପଣମାନଙ୍କ ମନ ଦୁଃଖ ଥିଲାବେଳେ ଆପଣମାନଙ୍କୁ କିଏ ଟିକେ ସମୟ ଦେଇକି ବୁଝେଇବ ଆଉ ଟିକେ ସମୟ ଦେବ ନା, ଆପଣମାନଙ୍କୁ ଟିକେ ଭଲ ଲାଗିବ। ଯଦି କେହି ସେମିତି କେହି ନଥିବେ ତାହେଲେ ଆହୁରି ବେଶୀ ମନ ଦୁଃଖ ହେବ।
କିନ୍ତୁ ମୁଁ ସବୁବେଳେ ଯେତେବେଳେ ଅନ୍ୟମାନଙ୍କର ମନ ଦୁଃଖ ଥାଏ ଅର୍ ଯାହା ବି ହଉ, ମୁଁ ସବୁବେଳେ ବୁଝାଏ। କିନ୍ତୁ ମୋର ଯେତେବେଳେ ମନ ଦୁଃଖ ଥାଏ ନା, ସେତେବେଳେ କେହି ବି ନଥାନ୍ତି। ମୁଁ ନିଜକୁ ହିଁ ନିଜେ ବୁଝେଇବାକୁ ପଡ଼େ। ନିଜକୁ ହିଁ ସବୁବେଳେ ନିଜେ ହିଁ ସମ୍ଭାଳିଛି। ଯାହା ହଉ, ଭଗବାନ ମୋତେ ଏତିକି ଷ୍ଟ୍ରଙ୍ଗ କରି। ଆଉ ନିଜକୁ ଖୁସି କରିବାର କ୍ରେଡ଼ିଟ୍ ଆପଣମାନଙ୍କୁ ବି ଯାଉଛି, କାହିଁକିନା ମୁଁ ଯେତେବେଳେ ଆପଣମାନଙ୍କ ଭିଡ଼ିଓରେ କମେଣ୍ଟରେ ରିପ୍ଲାଏ ଦିଏ ଆଉ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ବହୁତ ଇଣ୍ଟରାକ୍ସନ୍ କରୁଛି, ସେଇଥିପାଇଁ ବି ମୋ ବହୁତ ଖୁସି ଲାଗେ ମୋତେ। ଆଉ ଏଇଥିରେ ହିଁ ମୁଁ ବିଜି ହେଇକିନା ମୁଁ ବହୁତ ଧୀରେ ଧୀରେ ମୋ ମନ ମାନେ କେତେବେଳେ ଦୁଃଖରୁ ଖୁସି ଆଡ଼କୁ ପଳାଇଯାଏ, ଜଣା ବି ପଡ଼େନି, ମୁଁ ଖୁସି ହେଇଯାଏ। ସେଇଥିପାଇଁ ଆପଣମାନଙ୍କ ସହିତ କିଛି ମନର କଥା ସେୟାର କରିଛି। ଆଶା କରୁଛି କେହି ଖରାପ ଭାବିବେନି। ତାପରେ ଏଠି କଥାରେ କଥାରେ ମୁଁ ଏଠି ମୋର କେତେ କାମ ସରିଗଲାଣି, ମାନେ ମୁଁ ଗାଧେଇକି ଆସିସାରିଲିଣି ଆଉ ବ୍ରେକଫାଷ୍ଟ ବି ହଜବେଣ୍ଡକୁ ଦେଇସାରିଛି, ମୁଁ ବି ଖାଇସାରିଛି। ତାପରେ ପୁଣି ଲଞ୍ଚ ପ୍ରିପାରେସନ୍ କରୁଛି। ଆଉ ଏଠି ଲଞ୍ଚ ପ୍ରିପାରେସନ୍ ପାଇଁ କଟାକଟି କଲା ପୂର୍ବରୁ ମୋର ବ୍ରେକଫାଷ୍ଟ କଲା ବେଳେ ଯାହା କିଛି ବାସନକୁସନ ଥିଲା, ସବୁ ସେସବୁ ମାଜି ଦେଇଛି। ଆଉ ମୁଁ ରୋଷେଇ କଲା ଭିତରେ ହିଁ ପ୍ରାୟ ଟାଇମ୍ରେ ବାସନ ମାଜି ଦିଏ, କାହିଁକିନା ଯେହେତୁ ମୁଁ ଭିଡ଼ିଓଟା ବନଉଛି ନା, ଅପରିଷ୍କାର ହେଲେ ଭିଡ଼ିଓ ଭଲ ଲାଗିବନି ଆଉ ମୋତେ ବି ଭଲ ଲାଗେନି ସବୁବେଳେ। ସେଥିପାଇଁ ଟିକେ ପୋଛାପୋଛି କରିକି ରଖେ। ଆଜି ତେଲ କମ୍ ପକେଇକି ଭାବିଲି ଗୋଟେ ହେଲ୍ଦି ବାଲା ଲଞ୍ଚ ବନେଇବି, ମାନେ ଘାଣ୍ଟ, ସବୁ ପରିବା ପକେଇକି ଘାଣ୍ଟ ବନେଇବି। ଆଉ ଭାବୁଥିଲି କିଛି ଖଟା ଖାଇବାକୁ ଇଚ୍ଛା ହେଉଥିଲା, ମାନେ ଭେଣ୍ଡି, ଆଳୁ, ଆମ୍ବୁଲ ଦେଇକି ଗୋଟେ ତରକାରୀ ବନେଇଥାନ୍ତି, କିନ୍ତୁ ଆଳୁ ଏଠି ନଥିଲା। ଆଉ ତାପରେ ହଜବେଣ୍ଡକୁ କହିଲି ଆଣିବା ପାଇଁ, ସେ କିନ୍ତୁ ତାଙ୍କ କାମ ଚକ୍କରରେ ଗଲେନି। ସେଥିପାଇଁ ବାଧ୍ୟ ହେଇକି କାଞ୍ଜି ବନେଇଲି। ଆଉ ଏଠି ପରିବା ଘାଣ୍ଟ ବି କରିଦେଇଛି ମୁଁ, ମାନେ ପରିବା ଘାଣ୍ଟ ସିଝେଇ ଦେଇଛି। ତାପରେ ମୋର ଏଠି କାମ ଦାମ ସବୁ ସରିଗଲା। ମୁଁ ଟିକେ ଧୁଆ ଧୁଇ ହେଇକି ପୋଛାପୋଛି ହେଇଗଲି। ଆଉ ତାପରେ ମୋର ଗୋଟେ ଆସିଥିଲା ପାର୍ସଲ। ଆଉ ପାର୍ସଲ ଆସିଲା ପରେ ମୋର ପୁରା ମନ ଖୁସି ହେଇଗଲା। ଯେତିକି ବି ଯାହା ଟିକେ ମନ ଦୁଃଖ ଥିଲା, ପାର୍ସଲ ଦେଖିକି ମୋର ବହୁତ ମନ ଖୁସି ହେଇଗଲା। ଆଉ ତାପରେ ଆପଣମାନଙ୍କୁ ଦେଖେଇବି ଭାବିଲି, ତାପରେ ଭାବିଲି ନା, ଏବେ ଦେଖେଇବାନି। ଆଉ ଆକ୍ଚୁଆଲି ଓଡ଼ିଶା ଯିବା ପାଇଁ ମୁଁ ଯାହା ବି କିଛି ସପିଂ କରୁଛି, ଏକାଥରେ ଗୋଟିଏ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ସେଇଥିପାଇଁ ଆଜି ଆଉ ବକ୍ସଟା ଓପନ୍ କରିକି ମୁଁ ଦେଖେଇ ପାରିଲିନି। ତାପରେ ଦିନରେ ଖିଆପିଆ ତ ସବୁ ସରିଗଲା। ତାପରେ ରାତିରେ ଆଜି ପୁରା ସିମ୍ପଲ୍ ବାଲା ଡିନର୍ ବି ବନେଇବି। ଯେମିତିକି ମୁଁ ପ୍ରଥମେ ଭିଡ଼ିଓର ଆରମ୍ଭରୁ କହିଥିଲି, ଆଜି ଦିନ ସାରା ମୁଁ ସିମ୍ପଲ୍ ଖାଇବା ହିଁ ଖାଇବି। ସେଥିପାଇଁ ଫ୍ରିଜ୍ରୁ ଆଣିଲି। ଏଠି କ'ଣ ପରିବା ଥିଲା ଦେଖିଲି, କୁନ୍ଦୁରି ଥିଲା। ତ ଭାବିଲି କୁନ୍ଦୁରି ଆଳୁ ଭଜା ଆଉ ପରଟା ବନେଇଦେବା। ଆଉ ବେଶୀ କିଛି ମସଲା ଆଜି କିଛି ବନେଇବା ପାଇଁ ଇଚ୍ଛା ହେଉନଥିଲା ମୋର, ଯେମିତି କଷା, ସୋୟାବିନ୍ କଷା। ମାନେ କଷା ମୋତେ ବହୁତ ପ୍ରିୟ, କିନ୍ତୁ ଆଜିକାଲି ମୁଁ ଟିକେ ସେସବୁ ସ୍କିପ୍ କରୁଛି, ଖାଉନି। ତ ଏଥିରେ ଏବେ କୁନ୍ଦୁରି କଟାକଟି କରୁଛି। ଏଇ ଯେଉଁ ଛୁରୀଟାରେ ମୁଁ କାଟୁଛି, ଏଇଟା ତ ଆମାଜନରୁ ମୁଁ ଅର୍ଡ଼ର କରିଥିଲି, ମୁଁ କହିଥିଲି, ଆପଣମାନଙ୍କୁ ଦେଖେଇଥିଲି। ତ ଏଥିରେ ଏତେ ଧାର, ମାନେ ଧୀରେ ଧୀରେ ହିଁ କାଟିବାକୁ ପଡ଼ୁଛି। ମୁଁ ଭିଡ଼ିଓଟା ଫାଷ୍ଟ କରିଦେଇଛି ବୋଲି ଜଣାପଡ଼ୁନି, କିନ୍ତୁ ପୁରା ଧୀରେ ଧୀରେ କାଟୁଥିଲି, ତାର ଭିତରେ ହିଁ ମୋ ହାତ ବି ବାଜିଗଲା। ଆଉ ଏଇ ଛୁରୀରେ କାଟିବା ଦ୍ୱାରା ମୋର ନଖ ସବୁ ବି କାଟି ଯାଇଛି, ମାନେ ନଖ ସବୁ ଯେତିକି ବଡ଼ ବଡ଼ ଥିଲା ସବୁ କାଟିକି ଏବେ ଛୋଟ ଛୋଟ ହେଇଯାଇଛି। ତ ଯାହା ବି ହଉ, ଏଇଠି ମୋର କଟାକଟି ସରିଗଲା କୁନ୍ଦୁରି ଆଳୁ। ତ ଏକୁ ଏବେ ମୁଁ ଧୋଇ ନେଇକି ତାପରେ ଛାଙ୍କି ଦେଉଛି। ଆଳୁ ମୋର ହେଉଛି ବହୁତ ଫେଭରାଇଟ୍। ଆପଣମାନଙ୍କର ଆଳୁ ପସନ୍ଦ ନା କି ନାହିଁ, ଆପଣମାନେ କହିବେ। ମୋର ଯେକୌଣସି ପରିବା ହଉ ନ ହଉ, ଆମ ଦୁଇ ଜଣଙ୍କର, ଏଙ୍କର ବି ମୋର ବି, ଆଳୁଟା ଯଦି ଥିବ ନା, ଆଉ କିଛି ପରିବା ଦରକାର ନାହିଁ ଆମର। ତ ଆଳୁ ଏଠି ମୁଁ କାଟୁଛି। ଆଉ ଆଳୁ ଆଉ କୁନ୍ଦୁରିକି ପ୍ରଥମରୁ ଛାଙ୍କି ଦେବା। ଆପଣମାନେ ତ ଜାଣିଥିବେ ଭଜା, ଆଉ ମୁଁ କ'ଣ ଏକ୍ସଟ୍ରା କହିବି? ଫିର୍ ବି ମୁଁ ସବୁବେଳେ ଭଜା କଲାବେଳେ ପ୍ରଥମେ ଧୋଇ ଦେଇକି ରଖିଦିଏ, ତା ଦ୍ୱାରା ପୁରା ଭଜା ସବୁବେଳେ ଗୋଟା ଗୋଟା ହେବ ଆଉ ଭଲ ବି ଲାଗେ। ତ ଏଇଠି ମୁଁ ସବୁ କାଟି ନେଉଛି। କୁନ୍ଦୁରି ତ କୁନ୍ଦୁରିର ପରିମାଣ କମ୍, କିନ୍ତୁ ଏଠି ଆଳୁର ପରିମାଣଟା ଅଧିକା, କାହିଁକିନା ଆଳୁ ଦୁଇ ଜଣଙ୍କର ବହୁତ ଫେଭରାଇଟ୍। ତ ଏଇଠି ଦେଖନ୍ତୁ, ପାଣିରେ ସବୁ ମୁଁ ପକେଇଦେଲି। ଆଉ ପକେଇ ଦେଇ ସାରିଲା ପରେ ସବୁ ଛାଙ୍କି ନେବା। ବହୁତ ସାରା କମେଣ୍ଟ ଆସିଥିଲା ଯେ ଭିଡ଼ିଓର ସେଟଅପ୍ କେମିତି କ'ଣ କରୁଛ ଭିଡ଼ିଓ କରିବା ପାଇଁ। ମାନେ ଏଇ ଲଙ୍ଗ୍ ଭିଡ଼ିଓ ଯେତେବେଳେ ମୁଁ ଭିଡ଼ିଓ କରେ ନା, ମୁଁ କିଛି ବି ସେଟଅପ୍ କରେନି, ଜଷ୍ଟ ମୋବାଇଲକୁ ଷ୍ଟାଣ୍ଡରେ ରଖେ ଆଉ ଯାହା ଯାହା ରୋଷେଇ କରେ ସେଇଟା ଆପଣମାନଙ୍କ ସହିତ ସେୟାର କରେ। କିନ୍ତୁ ସର୍ଟସ୍ ଯେତେବେଳେ କରେ, ସେତେବେଳେ ଟିକେ ସେଟଅପ୍ କରିବାକୁ ପଡ଼େ, ମାନେ ଗଛ କି ମାନେ କିଛି ବି ସେଟଅପ୍ କରିବାକୁ ପଡ଼େ। ସର୍ଟସ୍ ଯେତେବେଳେ କରେ, ସେଇଟା ଟିକେ ଅଧିକା ଟିକେ କରିବାକୁ ପଡ଼େ। ଆଉ କେହି ବି ମୋତେ ହେଲ୍ପ, ମାନେ ହଜବେଣ୍ଡ ତ ସବୁବେଳେ କାମରେ ବ୍ୟସ୍ତ, ସବୁବେଳେ ସବୁବେଳେ ମୁଁ ଷ୍ଟାଣ୍ଡ ଲଗେଇକି ହିଁ କରେ। ଆଉ ଷ୍ଟାଣ୍ଡ ଲଗେଇକି ଯଦି ମୁଁ ଆପଣମାନଙ୍କୁ ସେଟଅପ୍ଟା ଦେଖେଇବି, ସେତେବେଳେ ମୋତେ ଆଉ ଗୋଟେ ମୋବାଇଲ ଦରକାର ହେବ। ତ ଆଉ ଗୋଟେ ମୋବାଇଲ ତ ଅଛି, କିନ୍ତୁ ସବୁବେଳେ ହଜବେଣ୍ଡଙ୍କର କାମରେ ଦରକାର ହେଉଛି, ସେଥିପାଇଁ ସେ ଏକ୍ସଟ୍ରା ମୋବାଇଲଟାକୁ ସେ ବି ୟୁଜ୍ କରୁଛନ୍ତି। ତ କେତେବେଳେ ଯଦି ସୁବିଧା ହେବ, ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ମୁଁ କେମିତି କ'ଣ ସେଟଅପ୍ କରିକି ସୁଟିଂ କରେ, କେମିତି କ'ଣ କରେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଏବେ କରିପାରୁନି, କାହିଁକିନା ମୋ ପାଖରେ ଗୋଟିଏ ହିଁ ମୋବାଇଲ ଅଛି, ଯେଉଁଥିରେ କି ମୁଁ ଏବେ ସୁଟିଂ କରୁଛି। ଆଉ କେତେବେଳେ ସେ ମୋବାଇଲଟା
ହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ସୁଟିଂ କରେ। ଆଉ ଗୋଟେ କଥା ହେଉଛି, ଭିଡ଼ିଓ ଯେତେବେଳେ ଆପଣମାନେ କରୁଛନ୍ତି, ସେତେବେଳେ ଯଦି ଆପଣମାନଙ୍କ ପାଖରେ କେହି ଲୋକ ଥିବେ ନା, ସେତେବେଳେ ବହୁତ ଇଜି ହେଇଯାଏ ଭିଡ଼ିଓ କରିବା ପାଇଁ। ଆପଣମାନେ ଭିଡ଼ିଓ କରିବା ପାଇଁ ତାଙ୍କୁ ଧରେଇଦେବେ ମୋବାଇଲ, ଆଉ ଆପଣଙ୍କୁ ଯାହା କରୁଛନ୍ତି, କ'ଣ ମାନେ ରୋଷେଇ କରୁଛନ୍ତି, ସେସବୁ ଇଜିଲି ଦେଖେଇ ହେବ। କିନ୍ତୁ ଯେତେବେଳେ ଆପଣମାନେ ଏକା ରହୁଥିବେ, ଯେମିତିକି ମୁଁ ସବୁବେଳେ ଏକା ହିଁ ରହୁଛି ଆଉ ଏକୁଟିଆ ହିଁ ସବୁ ଭିଡ଼ିଓ ସୁଟ୍ କରିବାକୁ ପଡ଼ୁଛି, ଏଙ୍ଗେଲ ଅଲଗା ଅଲଗା ଏଙ୍ଗେଲରୁ ଭିଡ଼ିଓ ଦେଖାଇବାକୁ ପଡ଼ୁଛି, ସେତେବେଳେ ଟିକେ ଟାଇମ୍ ଲାଗେ ଆଉ ମୋବାଇଲକୁ ବି କେୟାରଫୁଲି ସବୁ ୟୁଜ୍ କରିବାକୁ ପଡ଼େ। ତ ସେଇଥିପାଇଁ ଏସବୁକୁ ଧ୍ୟାନ ରଖିବେ ଆପଣମାନେ। ଆଉ ଯଦି ଆପଣମାନଙ୍କ ପାଖରେ କେହି ଲୋକ ଅଛନ୍ତି, ତାହେଲେ ତାଙ୍କର ହେଲ୍ପ ନେଇକି ଆପଣମାନେ ଇଜିଲି ଭିଡ଼ିଓ କରିପାରିବେ। ପ୍ରଥମେ ପ୍ରଥମେ ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା, କାହିଁକିନା ଜଣେ ଏକୁଟିଆ ଲୋକ ହେଲେ ମୋବାଇଲକୁ ଷ୍ଟାଣ୍ଡରେ ଲଗେଇବା, ପୁଣି ରୋଷେଇ କଲେ ତ ଆପଣମାନେ ଜାଣିଥିବେ, ଢେର ସାରା ଜିନିଷ ସବୁ ଏପଟ ସେପଟ ହୁଏ, ତାକୁ ସାଇଜ୍ କରିକି ଏକୁଟିଆ ସବୁ କରିବା ବହୁତ ମୋ ପାଇଁ ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ ଯେହେତୁ ଏବେ ବର୍ଷେ ପାଖାପାଖି ହେବ ମୁଁ ଭିଡ଼ିଓ କଲିଣି, ତ ସେଥିପାଇଁ ଏବେ ମୋତେ କିଛି ବି ପ୍ରୋବ୍ଲେମ୍ ହେଉନି, ସବୁ କିଛି ଇଜିଲି ମୁଁ କରିଦେଉଛି, କାହିଁକିନା ଧୀରେ ଧୀରେ ଏସବୁ ହେଇଯାଏ। ତ ଆପଣମାନେ ବି ସେମିତି ଟ୍ରାଏ କରନ୍ତୁ। ବହୁତ ସାରା ବି କମେଣ୍ଟ ଆସିଥିଲା, କେମିତି ଏସବୁ ହ୍ୟାଣ୍ଡେଲ୍ କରୁଛ। ତ ଆପଣମାନେ ସେମିତି କରିଦେବେ, କିନ୍ତୁ ଧୀରେ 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 ସବୁ ହେଇଯିବ। ତ ଏଇଠି ମୁଁ ଗୋଟେ ପଟ ଗ୍ୟାସ୍ରେ ଭଜା ବସେଇ ଦେଇଛି, ଆଉ ଗୋଟେ ଗ୍ୟାସ୍ରେ ମୁଁ ପରଟା ଏବେ ବେଲୁଛି। ତ ମୁଁ ଚାଟ ଅଳ୍ପ ଦେଖିଥିବେ ଆପଣମାନେ, ଅଟା ମୁଁ ଅଳ୍ପ ନେଇଥିଲି, କାହିଁକିନା ମୋତେ ଚାରିପଟ ରୁଟି କରିବାର ଅଛି, କାହିଁକିନା ମୋର ଦୁଇ ପଟ ଆଉ ହଜବେଣ୍ଡଙ୍କର ଦୁଇ ପଟ। ଏକ୍ସଟ୍ରା ଆମେ କେବେ ବି ଖାଉନା। ଆଉ ମୁଁ ସବୁବେଳେ ମାପ ହିଁ ରଖିଛି, ମୋର ଚାରିଟା ହିଁ ରୁଟି ହେବ ମୁଁ ଯେତେବେଳେ ବି ଦଳେ। ଆଉ ସେଇଥିପାଇଁ ମୁଁ ଏଠି ରୁଟିଟା ବନଉଛି। ଆଉ ଦେଖନ୍ତୁ, ଏପଟଟା ମୋତେ ସ୍ଲୋ ଦରକାର ଥିଲା, ଆଉ ପରଟା ଯେଉଁପଟେ କରୁଛି ସେଇପଟ ଗ୍ୟାସ୍ଟା ମୋତେ ଟିକେ ଅଧିକା ଦରକାର ଥିଲା, ତ ସେଥିପାଇଁ ମୁଁ ଏକ୍ସଚେଞ୍ଜ କରିଦେଲି। ଆଉ ଏଠି ମୋର ପରଠାଟା ବନଉଛି। ଆପଣମାନଙ୍କୁ ପରଟା ପସନ୍ଦ କି ନାହିଁ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୋର ରୁଟି ଅପେକ୍ଷା ପରଟାଟା ମୋତେ ବହୁତ ଭଲ ଲାଗେ, କିନ୍ତୁ ହଜବେଣ୍ଡ ଖାଆନ୍ତିନି। ବହୁତ ଟାଇମ୍ ବହୁତ ନଖରା କରନ୍ତି, ମୁଁ ପରଟା ଖାଇମିନି, ରୁଟି ଖାଇମିନି। ଆଜି କେମିତି କେଜାଣି କହିଦେଲେ ପରଟା ଖାଇବେ, ତ ସେଥିପାଇଁ ମୁଁ ଏଠି ପରଟା ବନଉଛି। ଦେଖନ୍ତୁ, ପରଟା ବନେଇଲା ବେଳେ ଟିକେ ମଝିରେ ଏମିତି ତେଲ ଦେଇଦେବେ, ତା ଦ୍ୱାରା ପରଟାଟା ପୁରା ନରମ ହେବ ଆଉ ବହୁତ ଭଲ ଲାଗିବ। ତ ଏଠି ମୁଁ ପରଟାଟା ଦଳି ଦେଉଛି, ସରି, ବେଲି ଦେଉଛି। ତାପରେ ଏଠି ମୋର ଅଧା ଅଧି କାମ ସରିଗଲାଣି। ତ କାମ କଲା ଭିତରେ ମୁଁ ରୋଷେଇ ଘର ପରିଷ୍କାର କରିଦେଉଛି, ଯେମିତିକି ମୁଁ କହିଥିଲି। ତ ଭିଡ଼ିଓ କଲାବେଳେ ଏସବୁକୁ ଧ୍ୟାନ ରଖିବାକୁ ପଡ଼ିବ, ମାନେ ରୋଷେଇ କଲା ଟାଇମ୍ରେ ହିଁ ମୁଁ ସବୁ କିଛି ପରିଷ୍କାର କରିଦିଏ, ଯେମିତିକି ମୋତେ ଟିକେ ଇଜି ହେବ ସବୁ କାମ ହ୍ୟାଣ୍ଡେଲ୍ କରିବାକୁ। ତ ସାଙ୍ଗମାନେ, ମୋର ଏମିତି ସିମ୍ପଲ୍ ବାଲା ଆଜି ଗୋଟେ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଜି ବେଶୀ କିଛି ଆଉ ମାନେ ଡାଇରେକ୍ଟ ଭଏସ୍ ଦେଇକି କରିନି, ଏମିତି ଭଏସ୍ ଓଭର୍ ଦେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଜୟ ଜଗନ୍ନାଥ।